ଆଜି ତୁମର ଭୂଗୋଳ ବିଷୟରେ ଥିବା ତୃତୀୟ ପାଠ ମୃତ୍ତିକା ସମ୍ବଳ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଯେ ଏହି ମୃତ୍ତିକା ସମ୍ବଳ କ'ଣ। ଏହି ମୃତ୍ତିକା ହେଉଛି ପ୍ରକୃତିର ଏକ ମୂଲ୍ୟବାନ ଦାନ। ଏହି ମୃତ୍ତିକା ସମ୍ବଳକୁ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। କାହିଁକି କୁହାଯାଏ ଜାଣିଛ ପିଲେ? ଏହାକୁ ଆମେ ନବୀକରଣ ପ୍ରାକୃତିକ ସମ୍ବଳ କହୁଛୁ, କାରଣ ଯଦି ମୃତ୍ତିକାର ଉର୍ବରତା କମିଯାଏ, ଆମେ ସେଥିରେ ପିଡ଼ୁଆ, ଖତ, ସାର, ଜୈବାଂଶ, ଜୈବ ସାର ଇତ୍ୟାଦି ପ୍ରୟୋଗ କରି ତାକୁ ଉର୍ବର କରିପାରିବା। ସେଟା ଅର୍ଥାତ୍ ଆମେ ତାକୁ ରିୟୁଜ୍ କରିପାରିବା। ସେଥିପାଇଁ ଆମେ ଏହାକୁ ନବୀକରଣ ଯୋଗ୍ୟ ସମ୍ବଳ କହୁଛୁ। କିନ୍ତୁ ମୃତ୍ତିକା ଗଠନ ପ୍ରକ୍ରିୟା ଏତେ ଧୀର ଯେ ମାତ୍ର 2 ସେଣ୍ଟିମିଟର ମୃତ୍ତିକାର ସ୍ତର ବସିବା ପାଇଁ ହଜାର ହଜାର ବର୍ଷ ଲାଗିଯାଇଥାଏ। ସେଥିପାଇଁ ଆମକୁ କ'ଣ କରିବାକୁ ହୁଏ? ତ ଏହାକୁ କେହି କେହି କ'ଣ କୁହନ୍ତି ଯେ ଏହା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିଥାନ୍ତି। କିନ୍ତୁ ପରୋକ୍ଷ ଭାବେ ହେଉ, ପ୍ରତ୍ୟକ୍ଷ ଭାବେ ହେଉ, ଏ ସଚରାଚର ଜଗତର ପ୍ରାଣୀ ଜଗତ ସମସ୍ତେ ନିର୍ଭର କରିଥାଉ ଖାଦ୍ୟ ପାଇଁ କାହା ଉପରେ? ଉଦ୍ଭିଦ ଉପରେ। ତାଉ ଏଇ ଉଦ୍ଭିଦଟି ଉପଯୁକ୍ତ ଭାବେ ଗ୍ରୋଥ୍ କରିବ ବା ଗ୍ରୋଇଂ କରିବା ପାଇଁ ସେ କ'ଣ ଆବଶ୍ୟକ କରେ? ମୃତ୍ତିକା। ତ ଏଇଥିରୁ ଅନୁଭବ କରୁଥାଅ ଯେ ମୃତ୍ତିକା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଆସ ଆମେ ଆଜି ସେଇ ମୃତ୍ତିକାର ଗଠନ ଶୈଳୀ, ତାହାର କାରକ, ତାହାର ସ୍ତର ଏବଂ ତାହାର ବିଭାଗୀକରଣ ବିଷୟରେ ପଢ଼ିବା। ମୃତ୍ତିକା ଗଠନ। ମୃତ୍ତିକା ଗଠନର ଗୋଟେ ମୁଖ୍ୟ ପ୍ରକ୍ରିୟା ରହିଛି। ସେଇ ପ୍ରକ୍ରିୟାଟି ହେଲା ଚୂର୍ଣ୍ଣୀଭବନ ପ୍ରକ୍ରିୟା। ତାହେଲେ ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ, ଆସ ଜାଣିବା। ଚୂର୍ଣ୍ଣୀଭବନ ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ହ୍ରାସ ବୃଦ୍ଧି, କରକା, ହିମବାହର ପ୍ରଭାବ, ଉଦ୍ଭିଦର ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଆମେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କହିଥାଉ। ତ ଏଇ ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଦେଖ, ଏଇଠି ଚିତ୍ରରେ ଏଠି କେତେ ବଡ଼ ଶିଳାଖଣ୍ଡ ଅଛି ଏବଂ ସେଇ ବଡ଼ ବଡ଼ ଶିଳା ଗୁଡ଼ିକ ପୁଣି ଏଠି ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ଏଇ ଛୋଟ ବା କ୍ଷୁଦ୍ର ସୂକ୍ଷ୍ମ ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଅଟେ। ତାହେଲେ ବର୍ତ୍ତମାନ ଆମେ ଯିବା ଏଇ ମୃତ୍ତିକା ଗଠନର 6ଟି କାରକ ବିଷୟରେ ଜାଣିବା। ତ ସେଇ କାରକ ଗୁଡ଼ିକ କ'ଣ? ପ୍ରଥମରେ ହେଲା ପୃଷ୍ଠ ସଂରଚନା, ଦ୍ୱିତୀୟରେ ହେଲା ପୃଷ୍ଠ ଉଚ୍ଚବାଚ ବା ଢାଲୁ, ତୃତୀୟରେ ହେଲା ଜଳବାୟୁ, ଚତୁର୍ଥରେ ହେଲା ପ୍ରାକୃତିକ ଉଦ୍ଭିଦ, ପଞ୍ଚମରେ ହେଲା ଜୈବାଂଶ, ଛଅରେ ହେଲା ସମୟ। ତାହେଲେ ଆମେ ପୃଷ୍ଠ ସଂରଚନା କ'ଣ? ଯେ ପୃଷ୍ଠ ସଂରଚନା ଦ୍ୱାରା ଆମେ ଜାଣିବା ଯେ ଆମର ଏଇ ପୃଷ୍ଠଟିର ରଙ୍ଗ, ତାର ରାସାୟନିକ ଭୌତିକ ପରିବର୍ତ୍ତନ କ'ଣ ଅଛି, ତାହା ମଧ୍ୟ ଆମେ ଅନୁମାନ କରିପାରିବା। ତାପରେ ଆସିଲା ଆମର ପୃଷ୍ଠ ଉଚ୍ଚବାଚ ବା ଢାଲୁ। ତ କେଉଁଠି ତ ଗଡ଼ାଣିଆ ଅଞ୍ଚଳ, କେଉଁଠି ଢାଲୁ ଅଞ୍ଚଳ, କେଉଁଠି ସମତଳ ଅଞ୍ଚଳ, ଏହା ମଧ୍ୟ ଆମର ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାପରେ ଆସିଲା ଆମର ଜଳବାୟୁ। ଜଳବାୟୁ କହିଲେ ଆମର ତାପମାତ୍ରା, ବାୟୁ ପ୍ରବାହ ଆଉ ବାର୍ଷିକ ବର୍ଷାର ହାର। ତ ଏହା ମଧ୍ୟ ମୃତ୍ତିକାର ଗଠନକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ତାପରେ ଆସିଲା ଆମର ପ୍ରାକୃତିକ ଉଦ୍ଭିଦ। ଏହା ମଧ୍ୟ ମୃତ୍ତିକା ଗଠନର ପ୍ରକ୍ରିୟାକୁ ଖୁବ୍ ମାତ୍ରାରେ ପ୍ରଭାବିତ କରିଥାଏ, କାହିଁକିନା ଯେଉଁ ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ ଯେତେ, ସେ ଅଞ୍ଚଳର ମୃତ୍ତିକା ସେତେ ଉର୍ବର। ତେଣୁ ଭୂମିର ଉର୍ବର ବା ମୃତ୍ତିକାର ଉର୍ବରତା ମଧ୍ୟ ଏହି ପ୍ରାକୃତିକ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ତାପରେ ଆସିଲା ଜୈବାଂଶ। ଆମର ଯେଉଁ ଜୀବ ଅବଶେଷ ଯେଉଁଗୁଡ଼ା ରହୁଛି, ସେଗୁଡ଼ା ମଧ୍ୟ ମାଟିରେ ଯେତେବେଳେ ପତିତ ହେଉଛି, ମାଟିର ସେଇ ଅନୁସାରେ ତା'ର ଉର୍ବରତା ବୃଦ୍ଧି ପାଉଛି ବା ଯେଉଁଟା କହନ୍ତି ଆମେ ହ୍ୟୁମସ୍, ସେଇଟା ମଧ୍ୟ ଆମର ମୃତ୍ତିକା ଗଠନର ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ତାପରେ ଆସିଲା ଆମର ସମୟ। ସମୟ ମାନେ ଏହାର ମୃତ୍ତିକାର ଘନତ୍ୱ କେତେ ହୋଇଛି କେଉଁ ସମୟ ମଧ୍ୟରେ, ତାହା ମଧ୍ୟ ସମୟ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଏହିପରି ଏଇ 6ଟି କାରକ ଆମର ମୃତ୍ତିକା ଗଠନ ପାଇଁ ଦାୟୀ ରହିଥାନ୍ତି। ତାପରେ ଆସ ଆମେ ଜାଣିବା ଏହି ମୃତ୍ତିକାର ବିଭିନ୍ନ ସ୍ତର ବିଷୟରେ। ସାଧାରଣତଃ ମୃତ୍ତିକାକୁ 4ଟି ସ୍ତରରେ ବିଭାଗୀକରଣ କରାହେଇଛି। ତାହେଲେ ଆସ ଆମେ ଏଇ ମୃତ୍ତିକା ଚିତ୍ରଟିକୁ ତୁମେ ଲକ୍ଷ୍ୟ କର। ଦେଖ, ଏଇଠି ମୃତ୍ତିକାର ସ୍ତର ହେଉଛି ଉପର ମୃତ୍ତିକା ସ୍ତର, ବା ତାକୁ କ ପାର୍ଶ୍ୱଚ୍ଛେଦ କହନ୍ତି ବା ତାକୁ ଜୈବାଂଶ ମୃତ୍ତିକା ସ୍ତର ବୋଲି କୁହାଯାଇଥାଏ। ଦ୍ୱିତୀୟରେ ହେଲା ଖ ପାର୍ଶ୍ୱଚ୍ଛେଦ, ଯେଉଁଟା ଉପମୃତ୍ତିକା ସ୍ତର ବା ଚୂର୍ଣ୍ଣୀଭୂତ ଶିଳାସ୍ତର ବାଲି, ପଟୁ ଓ ମାଟି ସହିତ ମିଶିକରି ଥାଏ। ତାପରେ ଆସିଲା ଆମର ଗ ପାର୍ଶ୍ୱଚ୍ଛେଦ ବା ତାହାର ଅନ୍ୟ ନାମ ହେଲା ଅଧସ୍ତର, ଯେଉଁଥିରେ ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର ଥାଏ। ତାପରଟା ଆସିଲା ଆମର ଘ ପାର୍ଶ୍ୱଚ୍ଛେଦ ବା ପ୍ରାଥମିକ ଶିଳା ସ୍ତର, ଯେଉଁଟାକି ଅଚୂର୍ଣ୍ଣୀଭୂତ ହେଇକି ଯେଉଁଟା ପ୍ରଥମେ ଯେମିତି ଶିଳା ରହିଥିଲା ସେଇଭଳି ଅବସ୍ଥାରେ ଥାଏ। ତ ଏଇଗୁଡ଼ିକ ହେଲା ଆମର ମୃତ୍ତିକାର ପାର୍ଶ୍ୱଚ୍ଛେଦ, ଯାହାକୁ ଆମେ ଲକ୍ଷ୍ୟ କରି ମୃତ୍ତିକାର ସ୍ତର ଆମେ ନିର୍ଣ୍ଣୟ କରିପାରିବା। ତାପରେ ଆସ ଆମେ ଏଇ ମୃତ୍ତିକାର ଗଠନର ଦୁଇଟି ବିଶେଷତ୍ୱ ବିଷୟରେ ଜାଣିବା। କେଉଁ ଦୁଇଟି ରାସାୟନିକ ଆଉ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ଆମର ମୃତ୍ତିକା ଗଠନ ମଧ୍ୟ ପ୍ରଭାବିତ ହୋଇଥାଏ? ସେଗୁଡ଼ିକ ହେଲା, ଗୋଟେ ହେଲା ଆମର ପ୍ରାକୃତିକ ପ୍ରକ୍ରିୟା ବା ପ୍ରାକୃତିକ ବିଶେଷତ୍ୱ, ଯେଉଁଥିରେ ଆମର ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଆଦି ବିଷୟରେ ଆମେ ଅନୁମାନ କରିପାରିବା ବା ତାହା ମଧ୍ୟ ଆମର ଏଇ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ହୋଇଥାଏ ମୃତ୍ତିକା। ତାପରେ ଆସିଲା ଆମର ରାସାୟନିକ ପ୍ରକ୍ରିୟା। ତାହା ସେଥିରେ କ'ଣ ରହୁଛି ନା ମୃତ୍ତିକାରେ କେତେ ପରିମାଣରେ ଅମ୍ଳତା ରହୁଛି, କେତେ ପରିମାଣରେ ଲବଣତା ରହୁଛି, ତାହା ମଧ୍ୟ ଏହି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଜଣାଯାଇଥାଏ। ତ ଏହିପରି ଭାବେ ଆମେ ମୃତ୍ତିକାର ଗଠନ ଶୈଳୀ ବିଷୟରେ ଆମେ ଜାଣିଲେ। ତାହେଲେ ଏବେ ଆସ ଆମେ ମୃତ୍ତିକାର ପ୍ରକାର ଭେଦ ବିଷୟରେ ଜାଣିବା। ମୃତ୍ତିକାର ଗଠନ ଶୈଳୀ, ଶିଳା ରେଣୁ ଓ ଏହାର ଆକାର ଏବଂ ଜଳବାୟୁ, ଏହିସବୁ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ମୃତ୍ତିକାର ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଆସ ଜାଣିବା ମୃତ୍ତିକାର ଗଠନ ଶୈଳୀ ଅନୁସାରେ ମୃତ୍ତିକାକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ। ଗଠନ ଶୈଳୀ ଅନୁସାରେ ମୃତ୍ତିକାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ସେ ଦୁଇ ବିଭାଗ କ'ଣ ନା ଗୋଟେ ହେଲା ଆମର ଅବଶିଷ୍ଟ ମୃତ୍ତିକା, ଆଉ ଗୋଟେ ହେଲା ପରିବାହିତ ମୃତ୍ତିକା। ଦେଖ, ଏଇଠି ଅବଶିଷ୍ଟ ମୃତ୍ତିକା ଆମେ କାହାକୁ କହିବା? ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ଆମେ ଅବଶିଷ୍ଟ ମୃତ୍ତିକା କହିବା। ଅର୍ଥାତ୍ ଯେତେବେଳେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ହୁଏ, ତ ସେତେବେଳେ ଯେଉଁ ଶିଳାରେଣୁ ଗୁଡ଼ିକ ଯେଉଁ ଗୋଟିଏ ସ୍ଥାନରେ ପଡ଼ି ରହିଲା, ସେଇଠି ପଡ଼ି ରହି ଦୀର୍ଘ ଦିନ ଧରି ସେଇ ମୃତ୍ତିକାର ଗୋଟେ ଆସ୍ତରଣ ସୃଷ୍ଟି କଲା, ସେଇଟା ହେଲା ଆମର ଅବଶିଷ୍ଟ ମୃତ୍ତିକା। ସେଟା କୁଆଡ଼େ ଉଡ଼ିଯାଏ ନାହିଁ, ଧୋଇ ହୋଇଯାଏ ନାହିଁ, ବରଂ ସେଇଠାରେ ହିଁ ଗୋଟିଏ ଜାଗାରେ ପଡ଼ି ରୁହେ। ତେଣୁ ତା ନାଁ ହେଲା ଅବଶିଷ୍ଟ ମୃତ୍ତିକା ବା ତାକୁ ଇଂରାଜୀରେ କହନ୍ତି ରେସିଡୁଆଲ ସଏଲ୍। ଅର୍ଥାତ୍ it resides in that particular place, ସେଥିପାଇଁ ତାକୁ କୁହାଯାଉଛି ରେସିଡୁଆଲ ସଏଲ୍। ତେଣୁ ଏହି ମୃତ୍ତିକାର ଉଦାହରଣ ହେଲା ଆମର କୃଷ୍ଣ ମୃତ୍ତିକା ଆଉ ଲୋହିତ ମୃତ୍ତିକା, ଆଉ ଗୋଟେ ହେଲା ଲାଟେରାଇଟ୍ ମୃତ୍ତିକା। ତାପରେ ଆସ ଟ୍ରାନ୍ସପୋର୍ଟେଡ୍ ସଏଲ୍ ବା ପରିବାହିତ ମୃତ୍ତିକା। ଟ୍ରାନ୍ସପୋର୍ଟେଡ୍ ସଏଲ୍ କ'ଣ ନା ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ପରିବାହକ ଯଥା ନଦୀ, ବାୟୁ, ହିମବାହ ଦ୍ୱାରା ପରିବାହିତ ହୋଇ ଗୋଟେ ଅନ୍ୟ ସ୍ଥାନରେ ଆସି ପତିତ ହୋଇ ଗୋଟେ ମୃତ୍ତିକାର ସ୍ତର ଗଠିତ କରେ, ତାହାକୁ ଆମେ କହୁ କ'ଣ? ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ବା ତାହାକୁ ଇଂରାଜୀରେ କହନ୍ତି ଟ୍ରାନ୍ସପୋର୍ଟେଡ୍ ସଏଲ୍। ସେଇ ମୃତ୍ତିକାର ଉଦାହରଣ ହେଲା ଆମର କ'ଣ ନା ପଟୁ ମୃତ୍ତିକା ବା ଆଉ ଗୋଟେ ହେଲା ଲୋଏସ୍ ମୃତ୍ତିକା। ପଟୁ ମୃତ୍ତିକା ତ ତୁମେ ଜାଣିଛ, ପ୍ଲାବନ ଭୂମି ଅଞ୍ଚଳରେ ଦେଖାଯାଏ, ତାହା ବନ୍ୟା ପାଣି ମାଡ଼ି ଆସିଲେ ହିଁ ହୋଇଥାଏ। ତେଣୁ ସେଟା ଗୋଟେ ପରିବାହିତ ମୃତ୍ତିକା। ତାପରେ ଆସ ଦ୍ୱିତୀୟରେ, କ୍ଷୟଜାତ ଶିଳାରେଣୁର ଆକାର, ପରିମାଣ ଓ ଅନୁଯାୟୀ ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତା ହେଲା ଗୋଟେ ହେଲା ବାଲିଆ ମାଟି, ବାଲିଆ ମୃତ୍ତିକା, ଦୋରସା ମୃତ୍ତିକା, ମଟାଳ ମୃତ୍ତିକା, ପଟୁ ମୃତ୍ତିକା। ବାଲିଆ ମୃତ୍ତିକା କ'ଣ ନା ଯେଉଁଥିରେ ବାଲି ଅଂଶ ଅଧିକ ଥିବ, ମିନିମମ୍ 60% ବାଲି ଏଥିରେ ଥାଏ। ହେଲା କି? ଏହାର ଜଳ ଧାରଣ କ୍ଷମତାଟା ଏତେ ନୁହେଁ, ଜଳ ଦେଲେ ଦେଖିବ ସେ ତାର କ'ଣ ହେଇଯାଉଥିବ, ଜଳକୁ ଶୋଷି ନେବ। ହେଲା। ତାପରେ ଆସିଲା ଆମର ଦୋରସା ମୃତ୍ତିକା। ଏଇ ଦୋରସା ମୃତ୍ତିକା ତିନି ଗୋଟି ମୃତ୍ତିକାର ମିଶ୍ରଣରେ ହୋଇଥାଏ। କ'ଣ କ'ଣ ଦେଖ, ଏଇଠି ମୁଁ ଲେଖିଛି ବାଲିଆ, କର୍ଦ୍ଦମ ମଟାଳ, ପଟୁ। ଏ ତିନୋଟି ମାଟି ମିଶି ଆମର ଦୋରସା ମୃତ୍ତିକା ସୃଷ୍ଟି କରିଥାନ୍ତି। ଏଇଠି ଦେଖ, ଗୋଟେ ପିରାମିଡ଼ ତିଆରି କରିଛି। ଏଇଠି ବାଲିଆ ମୃତ୍ତିକା ଯେତିକି, ପଟୁ ମୃତ୍ତିକା ଯେତିକି, ଆଉ କର୍ଦ୍ଦମ ମୃତ୍ତିକା ସେତିକି। ଏଇ ତିନିଟା ପ୍ରକାର ମୃତ୍ତିକା ମିଶି ଦୋରସା ମୃତ୍ତିକା ସୃଷ୍ଟି ହେଲା। ତେଣୁ ଏଥିରେ ଜୈବାଂଶ ଆଉ ଖଣିଜ ପଦାର୍ଥ ଅଧିକା ନିଶ୍ଚୟ ରହୁଥିବ। ତ ଏହି ମୃତ୍ତିକା ଆମର ଅଧିକ ଉର୍ବରିଆ ହୋଇଥାଏ ଏବଂ ଆଖୁ ଚାଷ ପାଇଁ ବେଶ ଉପଯୋଗୀ ହୋଇଥାଏ। ତାପରେ ଆସ, ଜଳବାୟୁ ଅନୁସାରେ ମୃତ୍ତିକାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପେଡୋକାଲ ମୃତ୍ତିକା, ଆଉ ଗୋଟେ ହେଲା ପେଡାଲ ଫୋର ମୃତ୍ତିକା। ଆଚ୍ଛା, ପେଡୋକାଲ ମୃତ୍ତିକା କ'ଣ? ପେଡୋ ମାନେ ଆମେ ଜାଣିଛେ ମାଟି ହେଲା। ଏଥିରେ କ୍ୟାଲସିୟମ ଯେତେବେଳେ ମିଶି ଯାଉଛି, ସେଇଟା ହେଲା ପେଡୋକାଲ ମୃତ୍ତିକା। ଆଚ୍ଛା, ପେଡୋକାଲ ମୃତ୍ତିକା ଆମେ କେଉଁଠି ଦେଖିବା? ଭାରତର ଉତ୍ତର ପଶ୍ଚିମ ଶୁଷ୍କ ବା ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ତାହେଲେ ଭାରତର ଉତ୍ତର ପଶ୍ଚିମ, ମ୍ୟାପକୁ ଆସିବା ଟିକେ ଆଡ଼େ ଦେଖ। ଭାରତର ଉତ୍ତର ପଶ୍ଚିମ କେଉଁଟା? ଏପଟ ଉତ୍ତର, ଏପଟ ହେଲା ପଶ୍ଚିମ, ଏଟା ପୂର୍ବ, ଏଟା ହେଲା ଦକ୍ଷିଣ। ତାହେଲେ ଉତ୍ତର ପଶ୍ଚିମ କହିଲେ ଆମର ଏଇଟା ଉତ୍ତର ପଟ, ପଶ୍ଚିମ ପଟ ଏଇଟା। ତାହେଲେ ଉତ୍ତର ପଶ୍ଚିମ ପଟରେ କେଉଁ କେଉଁ ରାଜ୍ୟ ଗୁଡ଼ା ରହୁଛି ଦେଖ। ରାଜସ୍ଥାନ ରହିଲା। ତମେ ଜାଣିଛ ରାଜସ୍ଥାନରେ ଗୋଟେ ମରୁଭୂମି ଅଛି, ତା ନାଁ କ'ଣ? ହଁ, ଥର ମରୁଭୂମି। ସେଇ ଥର ମରୁଭୂମିରେ ଆମର କ'ଣ ହୁଏ ନା, ଯେଉଁ ବାଲି ଗୁଡ଼ା ସବୁ ରହିଛି ସେଗୁଡ଼ା ଖୁବ୍ ଶୁଷ୍କ, ତେଣୁ ଅର୍ଦ୍ଧ ଶୁଷ୍କ ଅଞ୍ଚଳ। ସେଠି ଦେଖ, ଏଇ ଯେଉଁ ମୂର୍ତ୍ତିକା ଦେଖ, ଏଇ ଛବିକୁ ପୁଣି ଆସ, ସେଇ ଛବି ଉପରେ ଦେଖ ସବୁ କ'ଣ ଅଛି। ଏଥିରେ କ'ଣ ରହିଛି? ସିଜୁ ଗଛ, କଣ୍ଟା ଗଛ। ତେଣୁ ସେଇ ଅଞ୍ଚଳରେ ଆମେ ପେଡୋକାଲ ମୂର୍ତ୍ତିକା ଦେଖିବାକୁ ପାଇବା। ତ ଭାରତର ଏହି ମୂର୍ତ୍ତିକାରେ ଚୂନ ପଦାର୍ଥ ବା କ୍ୟାଲସିୟମ ଅଧିକ ଥାଏ। ତମେ ଦେଖ, ଏଇଠି ମୁଁ ଲେଖିଛି ପେଡୋ ପ୍ଲସ୍ କ୍ୟାଲସିୟମ, ଏଇ ଦୁଇଟା ମିଶିକିନା ଆମର ପେଡୋକାଲ ମୃତ୍ତିକା ତିଆରି ହେଇଛି। ତେଣୁ ଏଥିରେ କ'ଣ ଅଧିକା ରହିଲା? କ୍ୟାଲସିୟମ ଅଧିକା ରହିଲା। ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ। ଏହାର ଗୁଣ ଗୋଟେ କ'ଣ ନା କମ୍ ଅମ୍ଳୀୟ, ଅଧିକ କ୍ଷାରୀୟ। ତାପରେ ଆସ ଆମର ପେଡାଲ ଫୋର ମୃତ୍ତିକା। ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଏଗୁଡ଼ା କେଉଁଠି ଦେଖାଯାଏ? ଆର୍ଦ୍ର ଅଞ୍ଚଳ, ଯେଉଁଠି ବୃଷ୍ଟିପାତ ଅଧିକ ହେଉଥିବ ସେଇ ଅଞ୍ଚଳରେ ଦେଖାଯାଏ। ହେଲା, ତ ଆମେ ଦେଖିବା କେଉଁ ଅଞ୍ଚଳ। ଏଇଠି ମ୍ୟାପ୍କୁ ଟିକେ ଆସ। ମ୍ୟାପ୍ର ଏଇଟା ଦେଖ, ଦକ୍ଷିଣ ଭାରତର ଏଇପଟେ ଦେଖ, ତାମିଲନାଡ଼ୁ, କେରଳ। ତ ଏଇପଟ ଏରିଆରେ ଆମେ କ'ଣ ଦେଖିବା? ଏଇ ପେଡାଲ ଫୋର ମୃତ୍ତିକା ବା ଲାଲ ମୃତ୍ତିକା ଦେଖିବାକୁ ପାଇବା। ତ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଫଳରେ ମୃତ୍ତିକାରେ କ'ଣ କ'ଣ ସବୁ ଧୋଇ ହୋଇଯାଏ? ବାଲି, ଚୂନ, ପୋଟାସ ଆଉ ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ସବୁ କ'ଣ ହୁଏ? ଧୋଇ ହୋଇଯାଏ। ଆଉ କ'ଣ ପଡ଼ି ରହିଲା? ଆଉ ପଡ଼ି ରହିଲା ମାତ୍ର ଆମର ଆଲୁମିନିୟମ ଆଣ୍ଡ ଫେରମ୍, ଯାହାଫଳରେ ସେଇ ଅଞ୍ଚଳର ମୃତ୍ତିକା କ'ଣ ଦେଖାଯାଏ? ଲାଲ ଦେଖାଯାଏ। ଫେରମ୍ ହେଲା ଲୌହ। ଲୌହ ଅଂଶ ଅଧିକା ରହିଲେ କ'ଣ ହେବ? ସେ ମୃତ୍ତିକା ପୁରା ଲାଲ ଦେଖାଯାଏ। ତ ଫଳରେ ଏହା ଏକ ଲବଣାମ୍ଳ ଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୁଏ। ତାହେଲେ ଆମେ ଦୁଇଟା ମୃତ୍ତିକା ଜାଣିଲେ। ତାପରେ ଆସ, ଆମର ମୃତ୍ତିକାର ପ୍ରକାର ଭେଦକୁ ଆମର ଯେଉଁ ସର୍ବଭାରତୀୟ ସ୍ତରରେ ଗୋଟେ ସଂଗଠନ ରହିଛି, ତା ନାଁ ହେଲା ICAR, ICAR, Indian Council of Agricultural Research, ବା ତାକୁ କହନ୍ତି ଭାରତୀୟ କୃଷି ଗବେଷଣା ପରିଷଦ। ତ ସେଇ ପରିଷଦ ଅନୁସାରେ ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ, ତାପମାତ୍ରା, ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ସେଇ ମୃତ୍ତିକାକୁ ନଅ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଲା ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜଳାଭୂମି ମୃତ୍ତିକା ଓ ଅରଣ୍ୟ ମୃତ୍ତିକା। ତ ଏହିପରି ନଅଟି ମୃତ୍ତିକା ରହିଛି। ଆଜି ଆମେ ପଢ଼ିବା ଏଇ ପଟୁ ମୃତ୍ତିକା ବିଷୟରେ। ତାହେଲେ ଏବେ ପଢ଼ିବା ଆମେ ପଟୁ ମୃତ୍ତିକା। ଆଚ୍ଛା, ପଟୁ ମୃତ୍ତିକା ବିଷୟରେ ତ ଅଳ୍ପ ବହୁତ ଟିକେ ଟିକେ ଜାଣି ସାରିଲଣି। ତାହେଲେ ଆମେ ବର୍ତ୍ତମାନ ଜାଣିବା ଏହି ପଟୁ ମୃତ୍ତିକାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ତାହେଲେ ଏଇଠିକି ଦେଖ, ଏଇଠି ଦେଖ ପଟୁ ମୃତ୍ତିକା। ଏଇଠି ଦେଖୁଛ କି ବଡ଼ ପିକ୍ଚରଟେ? ତ ଏଇଟା ହେଉଛି କ'ଣ ନା, ଏଇ ପଟୁ ମୃତ୍ତିକାକୁ କୁହାଯାଏ ଭାରତର ଧାନ ଓ ଗହମର ଉଦର ବୋଲି ଆମେ କହିଥାଉ, Rice and wheat bowl of India. ଏହି ପଟୁ ମୃତ୍ତିକାକୁ ଆମେ ଧାନ ଓ ଗହମର ଉଦର ବୋଲି କହିଥାଉ। କାହିଁକି କହିଥାଉ, ଏହାର କ'ଣ ବୈଶିଷ୍ଟ୍ୟ, ଆସ ଆମେ ଜାଣିବା। ତାହେଲେ ଦେଖ, ପ୍ରଥମେ ଭାରତର ଏହି ପଟୁ ମୃତ୍ତିକା ହେଉଛି ଏକ ପ୍ରଧାନ ମୃତ୍ତିକା, ଯେଉଁ ମୃତ୍ତିକା ସାହାଯ୍ୟରେ ସାରା ଭାରତର କୃଷି କାର୍ଯ୍ୟ ନିର୍ଭର କରିଥାଏ।
ଶତକଡ଼ା 43 ଭାଗ ଭୂମିରେ ଏହି ପଟୁ ମୃତ୍ତିକା ଦେଖାଯାଏ। କେଉଁଠି କେଉଁଠି ଦେଖାଯାଏ ଦେଖେଇ ଦେଉଛି, ଦେଖ ପିଲେ। ଦେଖ, ଆମର ଏଇଠି ଏଇ ପଟୁ ମୃତ୍ତିକା ଦେଖ, ଏଇ ଗ୍ରେ କଲର୍ ଦେଖୁଛଟି? ଏଇ ଯେଉଁ ଗ୍ରେ କଲର୍ ମ୍ୟାପ୍ରେ, ତ ସେଇ ଗ୍ରେ କଲର୍ରେ ହିଁ ପରିବ୍ୟାପ୍ତ ହେଇଛି ଆମର ପଟୁ ମୃତ୍ତିକା। ବିଶେଷ କରି ଦେଖ, ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ପଟୁ ମୃତ୍ତିକା ବେଶୀ ମାଡ଼ିକି ରହିଛି। କାହିଁକି? ତମେ ଆଗରୁ ଜାଣିଛ ଯେ ପ୍ଲାବନ ଭୂମି, ତ୍ରିକୋଣ ଭୂମି ଏବଂ ସମତଳ ଭୂମି ଅଞ୍ଚଳରେ ହିଁ ପଟୁ ମୃତ୍ତିକା ବେଶୀ। ପ୍ଲାବନ ଭୂମିର ପ୍ରଭାବରେ ଆମର ପଟୁ ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ତ ଏହା ସମତଳ ଭୂମି, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଅଞ୍ଚଳରେ ବେଶୀ ମାଡ଼ିଥାଏ ବା ବିସ୍ତୃତ ହୋଇ ଦେଖାଯାଇଥାଏ। ତାହେଲେ ଏଇଠି ଦେଖ, ଆମର ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳ ଯେଉଁଟା ସତଲେଜ, ଗଙ୍ଗା, ବ୍ରହ୍ମପୁତ୍ର ମୁଖ୍ୟ ନଦୀ ଉପତ୍ୟକା କେଉଁଗୁଡ଼ାକ? ଏଇଠି ଦେଖ, ଏଇ ମୁଁ ତୀର ଚିହ୍ନ ମାରିଛି, ଦେଖୁଛ ତ? ତ ଏଇ ଅଞ୍ଚଳ ଗୁଡ଼ିକ ହେଲା, ଏଗୁଡ଼ା ହେଲା ଉତ୍ତର ଭାରତର ବୃହତ ସମତଳ ଭୂମି, ଏଠି ବ୍ୟାପିକି ରହିଛି। ତାପରେ ଆସ ପୂର୍ବ ଉପକୂଳରେ ନଦୀ ଗୁଡ଼ିକର ଯେଉଁ ତ୍ରିକୋଣ ଭୂମି ରହିଛି, ଆମର ମହାନଦୀ ଆଉ ରହିଲା ତମର ଗୋଦାବରୀ, କୃଷ୍ଣା, କାବେରୀ, ଏହାର ଯେଉଁ ଡେଲ୍ଟା ଅଞ୍ଚଳ ତ୍ରିକୋଣ ଭୂମି, ସେଇ ଅଞ୍ଚଳରେ ମଧ୍ୟ ଆମର କ'ଣ ପଟୁମାଟି ସବୁ ବିସ୍ତୃତ ହୋଇ ରହିଛି। ତାପରେ ଆମ ଓଡ଼ିଶାକୁ ଆସ। ଓଡ଼ିଶା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ କି ନୁହେଁ? ହୁଏ। ତାହେଲେ ଏଠି ମଧ୍ୟ ଦେଖ, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ନଦୀ ଉପତ୍ୟକାରେ ମଧ୍ୟ କିଛି ଆଲୁଭିଆଲ ସଏଲ୍ ସବୁ ରହିଛି ବା ପଟୁ ମୃତ୍ତିକା ରହିଛି। ତାପରେ ଆସ ଆମର ପଶ୍ଚିମକୁ। ଏପଟରେ ମଧ୍ୟ ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ସେଠି ଦେଖ, ଆଉ ଉତ୍ତର ଦକ୍ଷିଣକୁ, ଦକ୍ଷିଣରେ ମଧ୍ୟ। ତାପରେ ପୁଣି ଯାଅ ପଶ୍ଚିମକୁ। ପଶ୍ଚିମ ଉପକୂଳର ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏ ଅଞ୍ଚଳରେ ମଧ୍ୟ କିଛି କିଛି ପଟୁ ମୃତ୍ତିକା। ତାପରେ ଏଇଠି ଦେଖ, ଏଇଠି ଯେଉଁ ଗୁଜୁରାଟ ଆଉ ଆମର ରାଜସ୍ଥାନ, ତ ଏଇ ଭିତରେ ଗୋଟେ ସଂକୀର୍ଣ୍ଣ ବଳୟଟିଏ ଯାଇଛି, ସେଇଟା ହେଲା ପଟୁ ମୃତ୍ତିକା ବଳୟ, ତାକୁ ଆଲୁଭିଆଲ ରେଞ୍ଜ ବୋଲି କହିଥାଉ। ତ ଏହି ମୃତ୍ତିକାରେ ବାଲୁକା ରେଣୁ, ପଟୁ କର୍ଦ୍ଦମ ମିଶିକରି ଥାଏ, ପଟାସ ଓ ଚୂନ ଅଧିକ ଥାଏ, ଆଉ ଏଥିରେ ଯବକ୍ଷାରଜାନ କମ୍ ଥାଏ। ସେଥିପାଇଁ ଆମେ ଏଇ ପଟୁ ମୃତ୍ତିକାକୁ ଟିକେ ଉର୍ବରିଆ କରିବା ପାଇଁ ଆମେ ସାର ପ୍ରୟୋଗ କରିଥାଉ। କେଉଁଥିରେ? ଏଇ ପଟୁ ମୃତ୍ତିକାରେ। ତାପରେ ଏହା ଗାଙ୍ଗେୟ ସମତଳ ଅଞ୍ଚଳ, ପୂର୍ବ ଉପକୂଳର ନଦୀ ଉପତ୍ୟକା ଓ ପଶ୍ଚିମ ଉପକୂଳର କେତେକାଂଶରେ ମଧ୍ୟ ଦେଖାଯାଏ। ତାପରେ ଏଇ ପଟୁ ମୃତ୍ତିକାର ଆମେ ଶ୍ରେଣୀ ବିଭାଗ କରିବା। ଏହି ପଟୁ ମୃତ୍ତିକାକୁ କେତେ ବିଭାଗରେ ବିଭକ୍ତିକରଣ କରାଯାଇଛି, ଆସ ପଢ଼ିବା, ଜାଣିବା। ଏଇ ଛବିକୁ ଦେଖ। ପ୍ରଥମେ ୟାକୁ ଖାଦର। ଗାଙ୍ଗେୟ ସମତଳ ଭୂମିର ନୂତନ ପଟୁ ମୃତ୍ତିକାକୁ ଖାଦର ବୋଲି କୁହାଯାଏ। ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଏହା ଦେଖାଯାଏ। ଏହାର ରଙ୍ଗ କଳା ଅଟେ। ଦେଖ, ଚିତ୍ରଟିକୁ ଟିକେ ଲକ୍ଷ୍ୟ କର, ଦେଖୁଛଟି? ତ ଏଇଟା ହେଉଛି ଆମର ଖାଦର ମୃତ୍ତିକା। ତାପରକୁ ଆସ ଭାଙ୍ଗର। ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁ ମୃତ୍ତିକା। ସେଇ ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁ ମୃତ୍ତିକା ନାଁ ହେଲା ଭାଙ୍ଗର। ତ ପ୍ଲାବନ ଭୂମି ଠାରୁ ଦୂରରେ ଏହା ଦେଖାଯାଏ। ଏଥିରେ ମାଟି ଅଂଶ ଅଧିକ ଥାଏ। ପୁଣି ଆହୁରି ମଧ୍ୟ ଏହାକୁ ପୁଣି ବିଭାଗୀକରଣ କରାଯାଇଛି। ଦେଖ, ଗୋଟେ ହେଲା କଙ୍କର। ତାହେଲେ ସେଇ ଭାଙ୍ଗର ମୃତ୍ତିକାରେ ଯଦି ଚୂନ ଓ ଗୋଡ଼ି ଅଂଶ ଅଧିକା ରହିଲା, ତାହେଲେ ତାକୁ ଆମେ କ'ଣ କହିବା? କଙ୍କର ମୃତ୍ତିକା କହିବା। ଦେଖ, ଏଇଠି କଙ୍କର, ଏଇଠି ଚୂନ ଆଉ ଗୋଡ଼ି ମିଶା ଅଂଶ ରହିଛି, ତେଣୁ ଏଇଟା ହେଲା କଙ୍କର ମୃତ୍ତିକା। ତାପରେ ଆସିଲା ଭାବର। ଏହା ଶିୱାଲିକ ପାର୍ବତ୍ୟାଞ୍ଚଳର 8 କିଲୋମିଟରରୁ 1 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ଦେଖାଯାଏ। ଶିୱାଲିକ ଅଞ୍ଚଳ କେଉଁଟା? ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହିମାଦ୍ରି ଉପର ଭାଗ, ତାପରେ ମଧ୍ୟ ଭାଗ ହେଲା ଆମର ହିମାଚଳ, ତାପରେ ହେଲା ନିମ୍ନ ଅଂଶଟା ହେଲା ଶିୱାଲିକ ଅଞ୍ଚଳ। ଏଇ ଭାବର ମୃତ୍ତିକା ଦେଖିବାକୁ ମିଳେ। ଏଇଟା 8 କିଲୋମିଟରରୁ 16 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଚିତ୍ରରେ ଦେଖ, ଏଇ ତ ହିମାଳୟ ପର୍ବତ ଦେଖୁଛ ଏଇଠି ଚିତ୍ର ଛବିରେ, ତାର ଯେଉଁ ଅଞ୍ଚଳ 8 କିଲୋମିଟର 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ନିମ୍ନ ଭାଗରେ ଦେଖିବାକୁ ମିଳେ। ତାପରେ ଆସିଲା ଆମର ତରାଇ। ତରାଇ ଦେଖ, ଏହା ପଟୁ ବ୍ୟଞ୍ଜନର ନିମ୍ନ ଅଞ୍ଚଳ ଦେଖାଯାଏ। ପଟୁ ବ୍ୟଞ୍ଜନ କେଉଁଠି ନା ସେଇ ଏଇ ଯେଉଁ ଆମର ଭାବର ମୃତ୍ତିକା ଦେଖୁଛ, ତା ତଳକୁ ଆମର ରହୁଛି ପଟୁ ବ୍ୟଞ୍ଜନ। ପଟୁ ବ୍ୟଞ୍ଜନ ମାନେ ବିଞ୍ଚଣା ଭଳିଆ ବ୍ୟାପିକି ରହିଛି ପଟୁ ମାଟି ହିମାଳୟର ପାଦ ଦେଶରେ। ତ ସେଇ ନିମ୍ନ ଅଞ୍ଚଳରେ ଏହି ତରାଇ ମୃତ୍ତିକା ଦେଖାଯାଏ। ଏହା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକା। ତାପରେ ଆସିଲା ରେ। ଏହା ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକା। ତାପରେ ଆସିଲା ଆମର କ୍ଷାର ମୃତ୍ତିକା। ଏଥିରେ କ୍ଷାର ଅଂଶ ଅଧିକ ଥାଏ।
ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଏହା ଦେଖିବାକୁ ମିଳେ। ହେଲା, ମହାରାଷ୍ଟ୍ର ଅଞ୍ଚଳର କଙ୍କଣ ଉପକୂଳରେ ଏହି ମୃତ୍ତିକା ଦେଖିବାକୁ ମିଳେ। ତାପରେ ଆସିଲା ଆମର ଲୋଏସ୍। ଏହା ବାୟୁ ଦ୍ୱାରା ପରିବାହିତ ମୃତ୍ତିକା। ଏଥିରେ ବାଲି ଓ ଧୂଳିକଣା ଅଧିକ ଥାଏ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶରେ ଦେଖାଯାଏ। ଆସ ତାହେଲେ ଏଇ ଯେଉଁ ଦେଶ, ଏଇ ଯେଉଁ ରାଜ୍ୟ ଗୁଡ଼ିକୁ ଆମେ ଦେଖିବା। ପଞ୍ଜାବ, ହରିୟାଣା, ତମେ ସାଧାରଣତଃ ଏଇଠି ଦେଖ, ଏଇ ପଞ୍ଜାବ, ହରିୟାଣା, ଆଉ କେଉଁଠି? ପଶ୍ଚିମ ଉତ୍ତରପ୍ରଦେଶ। ତ ଏଇ ଅଞ୍ଚଳରେ, ଏଇ ଉତ୍ତରପ୍ରଦେଶର ପଶ୍ଚିମ ପଟକୁ, ଏଇ ପଟକୁ। ତ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଆଉ ରାଜସ୍ଥାନ, ଏଇ ଅଞ୍ଚଳରେ ଆମେ ଲୋଏସ୍ ମୃତ୍ତିକା ଦେଖିବାକୁ ପାଇବା। ତ ତାହେଲେ ଆମେ ଆଜି ମୃତ୍ତିକା, ତାର ଗଠନ, ତାର କାରକ, ତାର ସ୍ତର ଏବଂ ତାର ବିଭାଗୀକରଣ ବିଷୟରେ ପଢ଼ିଲେ।